ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ନିହାତି ସମସ୍ତେ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଏତେ ଦିନ ପରେ ଭିଡ଼ିଓ ବନାଉଛି। ତ ଘରକୁ ପଳେଇ ଆସିଛି ଯାତ୍ରା ପାଇଁ, ତ ସେଥିଲାଗି ଘରେ ତ ଜାଣିଥିବେ ତ କିଛି କାମଧନ୍ଦା ନଥାଏ, ସେଥିଲାଗି ଟାଇମ୍ ହେଇଗଲା ଟିକେ ଭିଡ଼ିଓ ବନେଇବା ପାଇଁ। ସେଠି ନା ବନେଇବା ପାଇଁ କ'ଣ ପାଇଁ କେଜାଣି ଜମା ଇଚ୍ଛା ହିଁ ହେଉନି, ତ ସେଥିପାଇଁ। ଆଉ କାଲି ଯେହେତୁ ଯାତ୍ରା, ଆଜି ମାନେ ପିଠାପଣା ଘରେ ସବୁ କାମରେ ବ୍ୟସ୍ତ। ମୁଁ ଏଇଠି ବାହାରେ ବସିକି କ'ଣ ବଡ଼ି ଆଉ ଚାଉଳ ବହୁତ ହୋଇଥିଲା ଏଇଠି ଜଗିଥିଲି। ମୁଁ କହିଲି ଖାଲିଟାରେ ବସିଛି, ଖାଲିଟାରେ ବସିବି କାହିଁକି? ରିଲ୍ସ ବି ବନେଇବା ପାଇଁ କ'ଣ ହେଇଛି କେଜାଣି, ମୋର ଲିପସିଙ୍ଗ ହିଁ ଆସୁନି। ତ ସେଥିଲାଗି ମୁଁ କହିଲି କ'ଣ ରିଲ୍ସ ବନେଇବି, ଭିଡ଼ିଓ ବନେଇବି, ସେଥିପାଇଁ ଭିଡ଼ିଓ ବନେଇଦେଲି। ଆଜି ତ ପୁରା ସଜବାଜ ପିଠାପଣାର ଦିନ। ଆମ ଗାଁରେ ନା ପୁରା ସମସ୍ତଙ୍କ ଘରେ ଖାଲି କୁଣିଆ ଆଜିଠୁ କାଲିଠୁ ପୁରା ଘର ଦ୍ୱାର ପୁରା ଲିପା ଲିପି ପୋଛା ପୋଛି। ତ ସମସ୍ତଙ୍କର ସବୁ ସରିଲାଣି ନା ଲିପା ପୋଛା ଧୁଆ ଧୁଇ। ଆଜି ପୁଣି ବିରି ଚାଉଳ ସବୁ କରିବେ, କାଲିଠୁ ବିରି ବଟା ବଟି ହେବନି। ତ ଆମର ଘରେ ସବୁ ମେହେନ୍ଦି ଫେହେନ୍ଦି ଲଗାଉଛନ୍ତି। ମୁଁ ଏଇଠି ବସିକି ବୋଉ ଚାଉଳ ଫାଉଳ ପକେଇଛି ଯେଉଁ ଜଗୁଛି, ଦେଖେଇବା ଚାଲନ୍ତୁ ମେହେନ୍ଦି। ଆଉ ଟିକେ ପରେ ଦେଖେଇବି ମୁଁ। ଏଠି ସମସ୍ତେ ଅଛନ୍ତି ତ ସେଥିପାଇଁ। ଆଉ ମାନେ ମୁଁ ନୁହଁ ଭାବିଥିଲି କି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ଯେତେବେଳେ ଶୋଇକି ଉଠିଲି ପୁରା ସେତେବେଳଠୁ। ତାପରେ ଉଠିଲି, ମଟର ଲାଗିନଥିଲା ନା, ବୋଉ ନଳକୁ ମାରିକି ପାଣି ଆଣିକି ଦେଲା, ଗାଧେଇ ପଡ଼ିଲି। ତାପରେ କହିଲି ଗାଧେଇ ସାରିଲେ ଖିଆପିଆ କରିକି ଭିଡ଼ିଓ ବନେଇବା। ତାପରେ ବାପାଙ୍କର ହଠାତିଆ କ'ଣ ହେଲା କି ପେଟ କ'ଣ ହେଇଗଲା, ତ ସେଥିଲାଗି ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ତ ହସ୍ପିଟାଲ ଯାଇଥିଲେ, ଆସିଲେ, ଏବେ ଶୋଇଛନ୍ତି, ଭଲ ଅଛି ଟିକେ ଦେହ। ମୁଁ କହିଲି ଜଗିଛି ତ ବସିଛି, ଆଉ କ'ଣ କରିବା, ବାପ ଘରକୁ ଆସିଲେ କିଛି ଟେନସନ୍ ନଥାଏ, ତ ସେଥିପାଇଁ। ବୋଉ ଉଠୁଛି ଏଇଠି ବସିକି। ଚୁପ୍ ହେଇଗଲା। ମୁଁ ଭିଡ଼ିଓ କରୁଥିଲି, ତୁ ଅନେଇଲୁ। ଆଇଲୁ ଟିକେ ଝିଅ, ତ ମେହେନ୍ଦି ଲଗେଇବା। ରୂପା ଲଗେଇ ଦଉଥିଲା ଲୋ। ଆଇଲୁ ଦେଖିଆ। ରୂପା ଗଲା ସେ। ଓ ମମି, ତା ମେହେନ୍ଦି ଲଗେଇ ଦଉଥିଲେ। ହୁଁ, କାହିଁକି, କ'ଣ ହେଲା କି? କାହିଁକି? ଏଠି ଆମର ମିସ୍ତ୍ରୀ ବଇଛନ୍ତି ମେହେନ୍ଦି ଲଗେଇବା ପାଇଁ। ଝିଅ, ଟିକେ ପାଖେଇଲୁ।
ମାନେ ହାତରେ ଇଏ ପାପାଲି।
କିଛି ଭଲ ଭଲସେ କରୁନି, ତତେ ଠକି ଦଉଛି ପୁଣି ୟୁଟ୍ୟୁବ ଦେଖି ଦେଖିକା।
ନାଇଁ, ଏଇଟା ବା ତାଙ୍କର ଚୁଟି ଉଠି ଯାଉଛି, ତାଙ୍କର ପୁଣା ଶୁଖି ଯାଇଛି ମେହେନ୍ଦିଟା।
ହଁ, ଏବେ କିଣିକି ଆଣିଲା ପା।
ହଁ, ଏବେ କିଣିକି ଆଣିଲେ, ଏଇଟା ଶୁଖିଲା ମେହେନ୍ଦିଟା ଆଣିଲେ।
ଆମ ପାପାଲି ମିସ୍ତ୍ରୀ ୟୁଟ୍ୟୁବ ଦେଖି ଦେଖିକା।
ପାପାଲି ନିଅ। ବାହା ହେଲା ଝିଅ କରନ୍ତି।
ବୋଉ, ତୁ କୋଉଦିନ ମେହେନ୍ଦି ଲଗେଇବୁ? ରାତିକି ଲଗେଇବୁ। ମୋ ବୋଉ ପୁରା ପିଠାପଣାରେ ବ୍ୟସ୍ତ।
ଏ ଚାଲ।
ପିଠାପଣା କରିକି ଥୋଇଥିବ, ତା ପୁଅ ବୋହୂ ଆସିବେ, ତା ଜୁଆଇଁ ସବୁ ଖାଇବେ।
ମମି, ଏଇଟା କଣ ଗୀତଟା ବୋଲିଥିଲା?
କୋଉ ଗୀତଟା?
ଏଇ।
ଏପଟେ ବେଲେ ତୁ କରିବୁ।
ମାଣିଆ ବନ୍ଧ।
କାହିଁକି କାନ୍ଦ, ବାହା କରିଦେବି ମାଣିଆ ବନ୍ଧ। ଇଏ ମୋ ଦାଦା ଝିଅ। ଅନେଇଲୁ ଟିକେ ଝିଅ।
ଦେଲୁ, ଆମ ଦି ଜଣ ହାତରେ ଗୋଟେ ଭଲଟେ କରିବା। ଧନ ହାତରେ ମୁଁ ଗୋଟେ ବଢିଆ।
ଏଇଟା ହେଇଗଲା, ଗୋଟେ ପଟ ହେଇଗଲା।
କେତେ ଦେଖି ଦେଖିବା, ମୁଁ ତ କରିଦେବି।
ମୁଁ ଏପଟ କରିଦଉଛି।
ମୁଁ ଯଦି ଏଇଟା ଛାଡ଼ିବି, ତୁ ଦେଖିବୁ ନା ଦେଖିବୁନି? ତୁ ନିଜେ ବାହାରିବୁ ଫୋନରେ, ଦେଖିବୁ ନା ଦେଖିବୁନି? ଦେଖିବୁ। ସେ ମନେକି ଗାରେଇଲାଣି। ତୁ କ'ଣ ଗୋଟେ ମେହେନ୍ଦି ଆଣିକି ଆଇଛୁ? ଗୋଟେ ମେହେନ୍ଦି ପାଇବ ଚାରିପଟେ?
ନାଇଁ, ମୋର ପାଇକା।
କିଛି ପାଇବନି।
କିଏ କହିଲା?
ଅଧେ ସଇଲାଣି ଗୋଟେ ପଟେ।
ସିଏ ଅଧିକ କଲାଣି।
ତୁ ଖାଇବୁନି କି?
ମେହେନ୍ଦିଟା ଦେଖେଇଲୁ।
ଅଧିକ ଗଲେ ବି ମୁଁ ତ ପଳେ।
ତୁ ତ ତୋ କାମ କରିବୁ, ତୁ କଣ ଆମ ଆଡ଼େ କଣେଇ କଣେଇ ଅନଉଛୁ? ଏଇ ତ ବଡ଼ ବୋଉ। କେଜାଣି ଖୁଡ଼ି ଅନଉନି, ଇଏ ଖାଲି କଣେଇ କଣେଇ ଅନଉଛି।
ହଁ, ବଡ ବୋଉ ଅଧିକ ବୁଢୀ ନା ତୁ ବୁଢୀ?
ବଡ଼ ବୋଉ ବୁଢ଼ୀ। ମୋ ବୋଉ ଚୁଟି କଲର କରିଦଉଛି। ମୋ ବୋଉ ବା କହିଲା, ମୁଁ ଜମା ବୁଢ଼ୀ ହେବିନି କି ଜମା ମରିବିନି। କହିଲା, ତୁ ମୋତେ ଯେତେବେଳେ ଦେଖିବୁ, କହିଲା, ତୋ ଝିଅ ବାହା ହେଇକି ତା ପୁଅ ଝିଅ ବାହା ହେଇକି ଆସିବେ, ମୁଁ ଯେମିତି ଅଛି ସେମିତି ଥିବି।
ମୋ ମୁଣ୍ଡରେ ପଡ଼ିବନି ବାପାଲି, ମୁଁ ମୁଣ୍ଡ ସଫା କରୁଛି। ମମି, ମୁଁ କାଲି ମୁଣ୍ଡ ସଫା କରିନି।
ହଁ, ମୋ ଝିଅ କାଲି ମୁଣ୍ଡ ସଫା କରିଛି। ସେ ମୋ ଖୁଡ଼ି।
କିଏ ବାଡ଼ି?
କିଏ ବିଷ ଖାଇକି ମରିଗଲା?
ଏଇ ଝରକା ପରେ ଗୋଟେ ଇଏ ଥିବ, ଆଣିଲୁ।
ଏଇ ଗାଁର ଜାମୁ। କ'ଣ କହୁଛୁ ପାପାଲି, କ'ଣ କହୁଛୁ? ଆଲୋ, ଗୋଟେ ଯୋଉ ଇଏ ବାଲା ଥିଲା, ଆଣିଲୁନି? ଏବେ ମୋ ଝିଅର ଷ୍ଟାର୍ଟ।
1, 2, 3।
ଷ୍ଟାର୍ଟ।
ନାଇଁ, 1, 2, 3।
ଏଇ ଦେଖ, ଖୋସା କରିବ ଏମିତିକା।
ଇଏ ଦାଦାର ଆଉ ଗୋଟେ ଝିଅ। ହଁ।
ଖୋସା କରିବ, ଏଇ ଖୋସା ଟିକେ କରିଦବୁ।
ଏଇ ତାର ଟିକେ ଖୋସା କରିଦବୁ। ହେଲେ ମତେ ବି ଖୋସା ମସା।
ଉପର ଷ୍ଟାଇଲ।
ଆଜିଠୁ ପ୍ଲାନିଂ ହେଲାଣି କେମିତିଆ ଖୋସା ହବ।
ମତେ ଆସିଛି, ମତେ।
ୟୁଟ୍ୟୁବରେ କରିଛି। ତୁ କମେଣ୍ଟ ଦେଇଥିଲୁ କି ଥରେ?
ମୁଁ ଦେଇଛି, ସେ ଦେଇଛି।
କେଜାଣି କିଏ ଗୋଟେ ଦେଇଥିଲା, କିନ୍ତୁ ମୁଁ ଦେଖିଛି। ହଁ।
ଆମେ ଦେଖୁଥିଲୁ ସବୁ ଭିଡିଓ ତାର।
ସବୁ ଦେଖୁଥିଲୁ, ଏବେ ଆଉ ଦେଖୁନୁ? ହଁ, ବଣ୍ଟା କୁଡ଼ି ହେକା ସବୁ ଆସିଥିଲେ କେତେ ବଢ଼ିଆ ହେଇଥାନ୍ତା, ଆଇଲେନି ବଣ୍ଟା କୁଡ଼ି ହେକା। ନାଇଁ, ଏଇଠିକି ଯାତ୍ରାକୁ ଏବେ ଯଦି ଆଇଥାନ୍ତେ ଭଲ ହେଇଥାନ୍ତା।
ଏ ବର୍ଷ କେହି ଆସିବେନି।
ହଁ।
ଏ ବର୍ଷ କେହି ଆସିଲେନି।
କେହି ସେ କୋଉ ବର୍ଷ ଆସୁନଥିଲେ ଆଉ।
ନାଇଁ, ଗୋଟେ ଥର ଆସିଥିଲେ ରଜକୁ।
ହଁ, ସେ ମାଣବସା ଖାଲି ଆସି ମାଣବସା।
ଏଇଟା କଣ ଚାଇନା ମେହେନ୍ଦିଟା ଲୋ?
ନାଇଁ ତ, କେଜାଣି ମତେ ଜଣା ନାହିଁ।
ପୁରା ଏଇଟା ଡିଜାଇନ ଅଛି। ଏଇଟା ତ କାବେରୀଟା। ହଁ, ସେ କାବେରୀଟା ପୁରା ଏଇଟା ନୁହେଁ କି? ଏଇଟା ତ ଚାଇନା।
ଚାଇନା ଭଲ ନୁହଁ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ ପରା।
ଏଇଟା ନୁହଁ ଭଲ। ଏ ବା ମୋର କେତେ ବାହାରୁଛି କେଜାଣି? ହଁ, ନିହାତି।
କ'ଣ କହିବୁ କାନରେ କ'ଣ କହିବୁ?
9ଟା, 9ଟା।
ର ର।
ତାପରେ ଯାହା ଗାଧେଇ ପାଧେଇକି ଯାହା କରିବ ଆଉ।
ମାନେ ଏଡ଼େ ଗେଲ ବସରିଆରେ ଆକୁ ପାଳିଛୁ ଆଁ।
କରିକି ନିଅ, ନହେଲେ ନାହିଁ ସେ ଥାଉ।
ମୋ ବୋଉ କେଡ଼େ ଗେଲ ବସରିଆରେ ପାଳିଛି ସାନ ଝିଅକୁ। ଆଉ ବାହାଘର କରିବ ଯେ ଆଗ କହିବ ଶାଶୁଘର ଲୋକଙ୍କୁ 9ଟାରେ ଉଠିବ, ଉଠି।
ନହେଲେ ନାହିଁ।
ହଁ? କଣ? ମୁଁ ଆଉ ପାହାନ୍ତିଆରୁ ଉଠୁନି। ନାଇଁ ଯେ ଗୋଟିକିଆ ଘରକୁ କେହି ତ ନାହାନ୍ତି କି କିଛି କାମ ନାହିଁ। ଏଇ 5ଟା ମୋ ଝିଅ ସ୍କୁଲ।
ଥିଲା ବୋଲି ସିନା କରିକି।
ହଁ, ମୋ ଏବେ ମୋ ହଁ।
ଭଲ, ମୁଁ ଏବେ 8ଟାରେ ବି ଉଠିଲେ।
ଏବେ ମୋ ଝିଅର ସ୍କୁଲ ଛୁଟି ହେଇଯାଇଛି, ହେଇ 5ଟା 5:30ରେ ଉଠୁଛି।
ମମି।
ହଁ।
ମମି, ଏ ମମି।
ତାହେଲେ ଆମ ରୂପାର କି ଭାଗ୍ୟ ନା? ହଁ, ଆଉ ତା ଶାଶୁ
ଏ ମମି।
କଣ?
ମୁଁ ଏବେ 7ଟାରେ ଉଠିଲେ ବି ଚଳିବ ସ୍କୁଲ ଟାଇମରେ।
ହଁ, ହଉ ବୋଉ, ତୁ ମୋ ଝିଅ ପାଇଁ ବି ଏମିତିଆ ଗୋଟେ ପ୍ରସ୍ତାବ ବୁଝିଦବୁ।
ନାଇଁ, ସିଏ ତ ଚାକିରିଆ ପାଇବ ଆଉ। ନାଇଁ, ଏବେ ଗୋଟେ ଜଣେ ଚାକିରିଆ ପାଉ ପଚାରୁଥିଲେ ଯେ।
କା ପାଇଁ? ମୋ ଝିଅ ପାଇଁ?
ନାଇଁ, ଆଜି।
ରୂପା ପାଇଁ?
ହଁ, ମୁଁ କହିଲି କାହିଁ ନାହିଁ ତ।
ହଁ।
ଯାଉ ଆଉ 2 ବର୍ଷ।
କି ଚାକିରି କରିଛି?
ସିଏ ଭୁବନେଶ୍ୱରରେ ଅଛି।
ଆଉ ଭଲ ହେଇଥାନ୍ତା।
ହଁ।
ତାକୁ ଚା କରିକି ଦେଇଥାନ୍ତେ ସକାଳୁ।
ନାଇଁ, ସେ ତ ଏଠି ପାଇଥାନ୍ତା ଭୁବନେଶ୍ୱର ଚାକିରି।
ଆଉ ତାହେଲେ ଆମ ପାପାଲିର ବାହାଘର ହବ। ଦେଖି, ଫଟୋ ଉଠେଇଦବା। ଝିଅ, ଦେଖି ଗୋଟେ ଫଟୋ ଉଠେଇବା। ଝିଅ, ଦେଖି ଗୋଟେ ଫଟୋ ଉଠେଇବା। ଝିଅ, ଦେଖା, ଫଟୋ ଉଠେଇଦେବି। ପାପାଲି, ଅନଉନୁ। ଏଇ ଅନେଇଲୁ ଲୋ ଝିଅ। ଝିଅ ନା ଟିକେ। ଝିଅ, ତୁ ଅନଉନୁ କିଲୋ? ଅନାବେ। ହେଲା, ରେଡି।
ଦେଖି ମାସି।
ଆମ ରୂପାର କି ଭାଗ୍ୟ, ଶାଶୁ 9ଟା ବେଳକୁ ଚା କରିକି କପ୍ଟେ ଥୋଇଲେ, ତାପରେ ଉଠିଲେ ସେ ରୋଷେଇ ଫୋଷେଇ କରିକି ଦବ।
ମାଉସୀ, ଦେଖ କେମିତିଆ କଲେଣି।
ଦେଖି।
ମାଉସୀ, ଦେଖେଇ ଦିଅ।
ଦେଖିଲ ଝିଅ ଟିକେ ତୋର ଦେଖି। ଦେଖିଲୁ, ଦେଖେ, ସେ ତ ମନ ଇଚ୍ଛା କେଡ଼େ ସୁନ୍ଦର ମେହେନ୍ଦି କଲାଣି। ହଁ, ରେଡି।
କିନ୍ତୁ ଏଇଟା ବଢିଆ ଲାଗୁଛି।